ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ଖରାଦିନିଆ ପଖାଳ ଖାଇବାର ମଜା ବେଶ୍ ନିଆରା। ଓଡ଼ିଶା ଏବଂ ଓଡ଼ିଆଙ୍କ ସହ ପଖାଳର ରହିଛି ସ୍ୱତନ୍ତ୍ର ସମ୍ପର୍କ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ବି ଏହି ଟଙ୍କ ତୋରାଣୀ ରୂପରେ ଭୋଗ ଲାଗିଥାଏ। ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ତେବେ କେବେ ଭାବିଛନ୍ତି କି ଏହି ପଖାଳ ଶବ୍ଦଟି କେଉଁଠୁ ଆସିଛି? ପଖାଳ ଶବ୍ଦଟି ପାଲି ଭାଷାର ପଖାଳିବା ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଧୋଇବା। ଖାଲି ଓଡ଼ିଶାରେ ନୁହେଁ, ବରଂ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆସାମରେ ମଧ୍ୟ ପଖାଳର ବେଶ୍ ଚାହିଦା ରହିଛି। ଏହାର ଚାହିଦାକୁ ଦେଖି ଛୋଟ ରେସ୍ତୋରାଁରୁ ଆରମ୍ଭ କରି ଷ୍ଟାର ହୋଟେଲ ଯାଏ ମେନ୍ୟୁରେ ପ୍ରଥମ ସ୍ଥାନ ପାଇଛି ପଖାଳ। ସାଧା ପଖାଳ କିମ୍ବା ଦହି ପଖାଳ ସାଙ୍ଗକୁ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଚୁନା ଏବଂ ବଡ଼ ମାଛର ଭଜା କିମ୍ବା ଚୁଙ୍ଗୁଡ଼ି ଫ୍ରାଏ, ଯିଏ ଖାଇଛି ସେ ଜାଣିଛି ତାର ମଜା। ମାର୍ଚ୍ଚ 20ରେ ପାଳନ ହେଉଛି ପଖାଳ ଦିବସ। ଆଉ ପଖାଳର ଏହି ପର୍ବରେ ଅଣ ଓଡ଼ିଆମାନେ ବି ସାମିଲ ହୋଇଛନ୍ତି। ଭଳିକି ଭଳି ପଖାଳ ସାଙ୍ଗକୁ ନାନା ରକମର ସୁଆଦିଆ ଓଡ଼ିଆ ବ୍ୟଞ୍ଜନ ହୋଟେଲରେ ପ୍ରସ୍ତୁତ କରାଯାଉଛି।